ନବକଳେବର ମୁଁ ଯେତେବେଳେ ଦେଖିଥିଲି, ଗୋଟେ ନାଟ୍ୟ ରୂପ ଥିଲା ଏବଂ ତାକୁ ଦେଖି ମୁଁ ଜାଣିପାରିଥିଲି ଦିନେ ଏଇଟା ବୃହତ ଆକାର ନେଇକି ଫିଲ୍ମ ହେବ। ଆଉ ଯେତେବେଳେ ଫିଲ୍ମ ହେବ, ତାର ଇତିହାସ, ତାର କଲଚରାଲ ରିଫ୍ଲେକ୍ସନ, ଜଗନ୍ନାଥ ତତ୍ତ୍ୱ, ଓଡ଼ିଶାର ଐତିହ୍ୟ, ଅସ୍ମିତା ସବୁ ସେଥିରେ ଅଛି। ତେଣୁ ଏଇଟା ଲୋକ ମୁଖରେ ପ୍ରଚାରିତ ହେବ, ପ୍ରସାରିତ ହେବ ଆଉ ସମସ୍ତ ଭଲ ଲାଗିବ। ମୋତେ ବହୁତ ଭଲ ଲାଗିଛି, ତମମାନଙ୍କୁ ଭଲ ଲାଗିଥିବ।
ଆଜ୍ଞା, ପିଲାଦିନେ ଆମେ ଯାହା ଥିଓରି ବିଷୟରେ ଯାହା ବହିରେ ପଢିଥିଲେ, ଆଜି ପ୍ରାକ୍ଟିକାଲି ଆମେ ଦେଖିବାକୁ ଯାଉଛୁ ତ।
ଏଇଟା ଗୋଟେ ଆମ ଇତିହାସ। ଆମେ ଇତିହାସଟାକୁ ସଙ୍ଗୀତ ରୂପରେ କରୁ କିନ୍ତୁ ନାଟ୍ୟ ରୂପରେ ଜୀବନ୍ତ ଆମେ ଦେଖିନଥିଲେ, ଏଇଟା ଦେଖିଲେ।
ସାର୍, ଗୀତରୁ ଦୁଇ ପଦ ଯୋଉଟା ଆପଣ ଲେଖିଛନ୍ତି, ଗୀତରୁ ଗୀତଟି ଆପଣ।
ଗୀତ ବଳୟ ବାବୁ କରିଛନ୍ତି ବୋଧେ, ସେ ଭଲ ଗୀତ କରନ୍ତି। ଆଉ ମୋର ତ ଛାଡ଼।
ସାର୍, ଦୁଇ ଲାଇନ୍।
ନବକଳେବର ଫିଲ୍ମ ଯୋଉଟାକି ମୁଁ ତାକୁ ଦେଖିଥିଲି, ସେଟା ଡ୍ରାମା ଥିଲା ଆଉ ସେ ଗୋଟେ ନାଟକୀୟଟାକୁ ଗୋଟେ ଫିଲ୍ମରେ ଆଣିବା ଆଉ ତାକୁ ଜୀବନ୍ତ କରିବା ପ୍ରୟାସ ବହୁତ ପ୍ରଶଂସନୀୟ। ଆଉ ମୁଁ ଜାଣେ ଯେମିତି ନବକଳେବର ଜଗନ୍ନାଥଙ୍କର ହୁଏ, ଡ୍ରାମା ସେମାନେ ମଧ୍ୟ ନବକଳେବର ଜାଣିପାରନ୍ତି। ଏଇଟା ଓଡ଼ିଶାର ଐତିହ୍ୟ, ସଂସ୍କୃତିରେ ପ୍ରଚାର, ଜଗନ୍ନାଥ ତତ୍ତ୍ୱ ଆମର ହେଲା ମୁଖ୍ୟ ଧାରା ଜୀବନରେ। ତେଣୁ ଏଇଟା ଦେଶ ବିଦେଶରେ ଯିବ ଏବଂ ସମ୍ମାନିତ ହେବ, ଲୋକ ଆକର୍ଷଣ କରିବେ ବୋଲି ମୋର ଭାବନା।
ତ ଆପଣଙ୍କ ପାଖରେ ପ୍ରଥମ ଥର ଗୀତ ଅବଦାନ ରହିଛି ଆପଣଙ୍କର।
ମୋର ବହୁତ ଗୀତ ବହୁତ ଜାଗାରେ ହେଉଥିଲା ବହୁତ ବର୍ଷରୁ। ଏଇଟା ପ୍ରଥମ ଥର ସେ ବିନି ସାମଲ କଲା, ମୁଁ ଦେଖିନଥିଲି। ଜଗନ୍ନାଥଙ୍କୁ ମୁଁ ଆଗରୁ ବି କରିଛି, ମୋ ତାଙ୍କ ବହୁତ ସୁନ୍ଦର।
ଆଚ୍ଛା, ଆପଣ ବିନି ସାମଲଙ୍କୁ ଏତେ ଭଲ ପାଇବା, ଏତେ ଆଶୀର୍ବାଦ ଦିଅନ୍ତି?
ମୁଁ କଳାକାରକୁ ଭଲ ପାଏ। ଯାହା ପାଖରେ କଳା ଥିବ ତାକୁ ସମ୍ମାନ ଦେବା ଭଲ ପାଏ।
ଧନ୍ୟବାଦ।